ବାଲେଶ୍ୱରରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ରେଲୱେ ଜାଗା ଉଚ୍ଛେଦ ପାଇଁ ଆଜି ଓ ଆସନ୍ତାକାଲି ଉଚ୍ଛେଦ ଚାଲିବ। ଏଥିପାଇଁ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଇଏ କର୍ଫ୍ୟୁ ଜାରି କରାଯାଉଛି। ଏଠାରେ ବସବାସ କରୁଥିବା ଲୋକ ନିଜର ସାମଗ୍ରୀ ନେଇ ସ୍ଥାନାନ୍ତର କରୁଥିବା ବେଳେ ଥଣ୍ଡାରେ କୁଆଡ଼େ ଯିବେ ଏନେଇ ଅସନ୍ତୋଷ ବଢୁଛି। ଅରଡ଼ ବଜାରରୁ ପରିବା ବଜାର, ହରିପୁରରୁ ଦର୍ଜି ପୋଖରୀ, କସ୍ମିଳା ପୋଲଠାରୁ ଫୁଲାଡ଼ି ଛକ, ନୂଆ ବଜାର ରେଲୱେ ଗେଟ୍, ଗଳାପୋଲ, ନୂଆ ବଜାର ପରିବା ମାର୍କେଟର ଉଭୟ ପାର୍ଶ୍ୱ ରାସ୍ତା ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ।
ଆରମ୍ଭ ହୋଇସାରିଛି ଉଚ୍ଛେଦ ପ୍ରକ୍ରିୟା। ଘର ଭାଙ୍ଗିବାଠୁ ଆରମ୍ଭ କରିକି ଯେଉଁ ଲୋକମାନେ ନିଜ ନିଜର ଜିନିଷ ନେବା ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଏଠି ମାର୍କିଂ କରାଯାଇଛି। ଇଏ ଯୋଉ ହଳଦିଆ ଗାର ରହିଛି, ଇଏ ହେଉଛି ମାର୍କିଂ ରହିଛି। ଏତିକି ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ସେତିକି ଭିତରେ ଯେତିକି ଯାହାର ବି ଘର ଅଛି, ଯାହାର ବି ଦୋକାନ ଅଛି, ଯାହା ବି ଅଛି, ସବୁ ଭାଙ୍ଗି ଦିଆଯିବ। ସେପଟେ ବୁଲଡୋଜର ବୁଲିବା ଆରମ୍ଭ ହେଇସାରିଲାଣି। ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ସ୍ଥାନାନ୍ତରିତ କରୁଛନ୍ତି। ଆପଣ କେତେ ପର୍ଯ୍ୟନ୍ତ ମାର୍କିଂ କରାଯାଇଛି?
ଦାଗ ଦେଇଛନ୍ତି ତ।
ତ ସେଇ ଭିତରେ ଯୋଉମାନଙ୍କର ଘର ରହିଛି, ପଟା ଜାଗାରେ କେମିତି ସେମାନେ ଭାଙ୍ଗିବେ?
ସେ ପଟା ଜାଗା। ପଟା ଜାଗାରେ ତ ଭାଙ୍ଗି ନାହାନ୍ତି।
ଏଇ ଯୋଉ ଘର ଯୋଉ ଆମେ ଦେଖୁଛେ ଯେ ହଳଦିଆ ମାର୍କିଂ ହେଇଛି, ସେ ତାଙ୍କର ଘରଟାରୁ ଅଧା ରହିଛି। ଘରେ ଲୋକ ଅଛନ୍ତି ନା ବାହାରି ଗଲେଣି?
ଲୋକ ଅଛନ୍ତି। ସେଟା ଯେ କେଇଠି କିଛି ମାପ ହେଇନି ତାଙ୍କର, ସିଏ ତାଙ୍କର ଆସିକି ମାପ ଦେଇ ଦେଇଛନ୍ତି। କୌଣସି ଆମ ଜମିକି କିଛି ମାପ କରିନାହାନ୍ତି। ତାଙ୍କ ମନ ଇଚ୍ଛା, ସିଏ ତାଙ୍କର ଯାହା କରୁଛନ୍ତି ଆଉ।
ତ 10ଟା ପର୍ଯ୍ୟନ୍ତ ଦିଆହେଇଥିଲା ସମୟ, ତାରି ଭିତରେ ଯିଏ ଯାହାର ଜାଗା ଖାଲି କରିବା ପାଇଁ କୁହାଯାଇଥିଲା, ଭାଙ୍ଗିବା ଆରମ୍ଭ ମଧ୍ୟ ହେଇସାରିଲାଣି। ତ ଲୋକମାନେ ସବୁ କଣ କରି, ଯୋଉମାନେ ଅଛି ଘରେ ଅଛନ୍ତି ଲୋକମାନେ?
ଲୋକମାନେ ଯେମାନଙ୍କର ପଟା ଜମି ରହିଛି, ସେମାନେ ସେ ଘରେ ରହିଛନ୍ତି। ଯେମାନେ ବେଶୀ ଚଢି ଆସିଥିଲେ, ରେଲୱେ ଜାଗାକୁ ମାଡ଼ି ଆସିଥିଲେ, ସେମାନଙ୍କର ଭଙ୍ଗା ହଉଛି ଆଉ।
ପାଖାପାଖି ଏଠି କେତେ ଲୋକ ଅଛନ୍ତି?
ବହୁତ ଲୋକ ଅଛନ୍ତି, କମ ସେ କମ 700-800 ଲୋକ ହେବେ।
କେବଳ ଏଇ ଗୋଟେ ଗଳିରେ, ପୁଣି ଆରପଟେ ଗଳି ରହିଛି ଏବଂ
ହଁ, ସେପଟେ ବେଶୀ ଲୋକ ଅଛନ୍ତି ଆହୁରି।
ତ ଇଏ ଗୋଟିଏ ପଟେ ଯାହାକି ଲୋକମାନେ ସ୍ଥାନାନ୍ତରିତ କରୁଛନ୍ତି ନିଜ ନିଜର ଜିନିଷ। ଗାଡିରେ ସବୁ ଜିନିଷ ଲୋଡ ହେଇସାରିଛି, ହାଣ୍ଡି, କଢା, ଡେକ୍ଚି, ଘରର ଆସବାବପତ୍ର। ଏଇ ଘରେ ଯେହେତୁ ସେମାନେ ଘର କରିକି ରହିଥିଲେ। ଏଇଟା ଆପଣଙ୍କ ଘର? ଏ ମଉସାଙ୍କର ଘର ରହିଛି। ମଉସା, ଏଇଟା ଆପଣଙ୍କ ଘର? ମଉସା, ଏଇଟା ଆପଣଙ୍କ ଘର?
ହଁ।
ତ କେତେ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା? ଭାଙ୍ଗିବା ଆରମ୍ଭ କରିସାରିଲେଣି ଗୋଟେ ପଟେ। ତ କେତେ ସମୟ ପର୍ଯ୍ୟନ୍ତ ଦେଇଥିଲେ ଯେ ଖାଲି କରିବା ପାଇଁ? କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ତ ରହିନି ଆଜ୍ଞା 2012ରୁ।
ରହିଛନ୍ତି। ତ ଏଇ ଘର ଖାଲି କରିବା ପାଇଁ 10ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ, ଏବେ ଭାଙ୍ଗି ଦଉଛନ୍ତି ସେମାନେ।
ହଁ, 2012ରୁ ମୁଁ ଆଜିକି ରହିଲିଣି, 2024 ପର୍ଯ୍ୟନ୍ତ ରହିଲିଣି। କିନ୍ତୁ ଏଭଳି ଆମର ମାନେ କୌଣସି ଅସାମାଜିକ କଥା ହେଇନଥିଲା। ଆଉ
ଇଏ ତ ରେଲୱେ ଜାଗା, ଆପଣ ଜାଣିଥିଲେ ଯେ ରେଲୱେ ଜାଗାରେ ରହିଛନ୍ତି ବୋଲି ଜାଣିଥିଲେ?
ଜାଣିଥିଲି ଆଜ୍ଞା, ଜଣେ ବନ୍ଧୁ ଥିଲେ, ବନ୍ଧୁ କହିକି ମୁଁ ରହିଛି।
ହେଲେ ତ ସରକାରୀ ଜାଗା ତ ଛାଡିବାକୁ ହିଁ ପଡିବ। ଆଗରୁ ତ ନୋଟିସ ମଧ୍ୟ ଦିଆଯାଇଥିବ।
ହଁ, ନୋଟିସ।
ସ୍ଥାନାନ୍ତରିତ ନିଜ ଜିନିଷ କରିନଥିଲେ?
ନା, ନୋଟିସ ଦିଆହେଲା, ସବୁ ଆମେ ଜାଣିକି ମାନେ ଆଜିକାଲି ଭାଙ୍ଗିବ ଏହା ଆମେ ଚିନ୍ତାଧାରା ନେଇକି ମାନେ ହয়তো ଆଜି ରହିଯିବେ, କାଲିକି ଭାଙ୍ଗା ହବ, ଏଇ ଚିନ୍ତାଧାରାରେ ଆମେ ଥିଲେ ଆଉ।
ଆଜି ଭାଙ୍ଗିବ ବୋଲି ତ ଆଜି ଭଙ୍ଗା ହବ ବୋଲି ଆଗରୁ କାଲି ଜାଣିନଥିଲେ?
ହଁ।
ଜାଣିଥିଲେ, ତାପରେ ବି ଆପଣ ମାନେ ଯାଇନଥିଲେ, ମାନେ ଘର ଛାଡି ନଥିଲେ ସେ ପର୍ଯ୍ୟନ୍ତ?
ନା, ଘର ଛାଡ଼ି ନଥିଲେ, ଘର ଦେଖି ବି ନଥିଲେ। ପାଖ ଲୋକଟେ ଆଉ ପାଖ ଦୋକାନଟା ଆଜ୍ଞା ଆଗର ଅଛି ବଜାର ଉପରେ। ଆଉ ଦୋକାନ ବଡ଼ ବଜାର ଅଛି, ଗ୍ରୋସରୀ ଦୋକାନ।
କୋଉଠିକି ପଳେଇବେ? ସେଠିକି ପଳେଇବେ। ତ ଏଇଠି ଘର ଭଡା ନେଇଛନ୍ତି?
ହଁ।
ତ ସବୁ ଜିନିଷପତ୍ର ନିଜର ଖାଲି କରୁଛନ୍ତି ସମସ୍ତେ। ଏ ଗୋଟେ ଘରର ଦୃଶ୍ୟ ନୁହେଁ, ଏ ହଉଛି ଏଇ ଅଞ୍ଚଳରେ ଥିବା ଆଖପାଖରେ ଯେତେ ବି ଘର ରହିଛି ସବୁ ଘରର ଦୃଶ୍ୟ। ଗୋଟେ ପଟେ ବୁଲଡୋଜର ବୁଲିବା ଆରମ୍ଭ କରିସାରିଲାଣି। ଘର, ଦୋକାନ, ଗଛ ଯାହା ବି ଅଛି ସେ ସବୁକୁ ବର୍ତ୍ତମାନ ଭଙ୍ଗା ଯାଉଛି, ଉଚ୍ଛେଦ କରାଯାଉଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ମାଜିଷ୍ଟ୍ରେଟ ମଧ୍ୟ ରହିଛନ୍ତି। ସମସ୍ତେ ଏଇଠି କାର୍ଯ୍ୟକୁ ତଦାରଖ କରୁଛନ୍ତି। କେବଳ ଶୃଙ୍ଖଳିତ ଭାବରେ କାମ ହବ ତାକୁ ନେଇକରି। ଆଉ ଲୋକମାନେ ମଧ୍ୟ କୋଉଠି ନା କୋଉଠି ନିଜର ଜିନିଷପତ୍ର ସ୍ୱଇଚ୍ଛାରେ ବାହାର କରି ନେଉଛନ୍ତି। ମାଉସୀ ଜଣେ ବସିଛନ୍ତି। ମାଉସୀ, ଆପଣ ଜିନିଷପତ୍ର, ଏ ଆପଣଙ୍କ ଘର ଏଇଠି?
ନା, ଏଇଟା।
ଜିନିଷପତ୍ର ବାହାର କରିସାରିଲେଣି?
ওই তো বার করা আছে।
10ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ ସେମାନେ, ଭାଙ୍ଗିବା ଆରମ୍ଭ କରିସାରିଲେଣି?
না, খোলাখুলি তো চলছে, আর ভাঙলে কি আর লাভ পাবো? তাহলে তো খোলাখুলি করেছে না।
ଆଜି ଭଙ୍ଗା ହବ ବୋଲି ଆପଣମାନେ ଜାଣିଥିଲେ?
না, 12টা 11টা পর্যন্ত বলছে, তারপর কাল থাকতে বা ওই করেছে।
ତ।
ଆଗରୁ ମଧ୍ୟ ଜିନିଷ ବୁହାବୁହି ଆରମ୍ଭ କରିନଥିଲେ, ଆଜି ସକାଳଠାରୁ ସେମାନେ ଜିନିଷପତ୍ର ସବୁ ବାହାର କରୁଛନ୍ତି। ତ ଗୋଟିଏ ପଟେ ଯେହେତୁ ଥଣ୍ଡା କାକର ରହିଛି, ତାରି ଭିତରେ ଜିନିଷ ବୁହା ଚାଲିଛି, ତ ଆଉ ଗୋଟେ ପଟେ ମଧ୍ୟ ବୁଲଡୋଜର ବୁଲିବା ଆରମ୍ଭ ହେଇସାରିଲାଣି। ଯୋଉ ତାପରେ କର୍ଫ୍ୟୁ ଯୋଉ ରହିଛି, ସକାଳ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଏହି କର୍ଫ୍ୟୁ ଯାହାକି ବଳବତ୍ତର ରହିବ ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିବ। ବାଲେଶ୍ୱରରୁ ପ୍ରମୋଦଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।